ରାତି ଅଧରେ ପାଣ୍ଡିଆନଙ୍କ ପାଖରେ ଭିନିଲଙ୍କ କି କାମ? ବିଜେଡି ପାଇଁ ପ୍ରଚାର କରୁଛି ସିଏମ୍ଓ। ଅଧରାତିରେ ପାଣ୍ଡିଆନଙ୍କ ପାଖରେ ଭିନଲ କ୍ରିଷ୍ଣାଙ୍କ କାମ କ'ଣ? ନିର୍ବାଚନ ସମୟରେ ବିଜେଡି ନେତାଙ୍କ ପାଖରେ ଅଫିସରଙ୍କ କି କାମ? ପୁରୁଣା ବସ୍କୁ ଭୁଲି ପାରୁନାହାନ୍ତି କି ସିଏମ୍ଓ ଅଫିସର? ରାତି ଅଧରେ କି କାମ ପଡ଼ୁଛି ପୂର୍ବତନ ଅଫିସର ତଥା ବିଜେଡି ନେତା ପାଣ୍ଡିଆନଙ୍କ ପାଖରେ? ଏକଥା ଆମେ କାହିଁକି କହିଲୁ, ତାହାକୁ ନେଇ ଆପଣଙ୍କ ମନରେ ବି ଆସୁଥିବା ପ୍ରଶ୍ନ। ହେଲେ ଫଟୋ ଦେଖିବା ପରେ ଆପଣ ବି ଜାଣିପାରିବେ କେମିତି ଖୁଲୁମଖୋଲା ବିଜେଡି ପ୍ରଚାରରେ ମାତିଛନ୍ତି ସିଏମ୍ଓ ଅଫିସର। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ସହ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଭିନଲ କ୍ରିଷ୍ଣା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବରୁ ନେତା ହୋଇଥିବା ପାଣ୍ଡିଆନଙ୍କ ସହ ସିଏମ୍ଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣାଙ୍କ ଫଟୋକୁ ନେଇ ଜୋର ଧରିଛି ଚର୍ଚ୍ଚା। ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ବେଳେ କେମିତି ଜଣେ ସରକାରୀ ଅଫିସର ବିଜେଡି ନେତାଙ୍କ ସହିତ ଏମିତି ଆଲୋଚନା କରିବେ, ତାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଖାଲି ପ୍ରଶ୍ନ ଉଠାଇଛି ତାହା ନୁହେଁ, ବହୁ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ବି ହୋଇଛି। ଏପଟେ ବିଜେଡି ସରକାରର ଶାସନ ବ୍ୟବସ୍ଥାକୁ ନେଇ ଲଗାତାର ନିଶାନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଥିବାବେଳେ ଏଠି ଗୁମାସ୍ତାଙ୍କ ହାତରେ ରିମୋଟ୍ ଅଛି। ଯେଉଁ ଗୁମାସ୍ତାଙ୍କର ରାଜନୀତି କରିବାର ଏତେ ଇଚ୍ଛା ଅଛି, ସେ ତାଙ୍କ ନିଜ ରାଜ୍ୟରୁ ନିର୍ବାଚନ କ'ଣ ପାଇଁ ଲଢ଼ୁନାହାନ୍ତି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିବା ସହ ଆମ ରାଜ୍ୟର ନେତା ଓଡ଼ିଆ ହେବା ଦରକାର ବୋଲି କହିଥିଲେ। ପୂର୍ବରୁ କଟକ ବଡ଼ ମେଡିକାଲରେ ବସ୍ ଦୁର୍ଘଟଣାରେ ଆହତ ବ୍ୟକ୍ତିକୁ ଭେଟିବା ବେଳେ ପାଣ୍ଡିଆନଙ୍କ ସହ ପରିବହନ କମିଶନର ଓ ଯାଜପୁର ଏସ୍ପିଙ୍କ ଉପସ୍ଥିତିକୁ ଦେଖାଦେଇଥିଲା ବିବାଦ। ଏବେ ନିର୍ବାଚନ ଆଚରଣ ବିଧି ଲାଗୁ ବେଳେ ବିଜେଡି ନେତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସର ଉପସ୍ଥିତ ରହିବା ନୂଆ ବିବାଦ ସୃଷ୍ଟି କରିଛି।